ଘରେ ଥିବା ସାଧାରଣ ଇନଗ୍ରିଡ଼ିଏଣ୍ଟସରେ ଆଜି ବନେଇବା ଗୋଟେ ଟେଷ୍ଟି ରେସିପି। ରେସିପିଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ମୁଁ ମୋନାଲିସା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଖୁବ୍ ଟେଷ୍ଟି ରେସିପି ଲାଉ କୋପ୍ତା କରି। ଲାଉରେ ଏମିତି କୋପ୍ତା ତିଆରି କରିବା, ଯାହା ଖାଇଲେ ସମସ୍ତେ ପ୍ରଶଂସା କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଲାଉ କୋପ୍ତା କରି। ପ୍ରଥମେ ଲାଉର ଚୋପାକୁ ଛଡ଼ାଇ ନେବା। ଏହିଭଳି ଭାବରେ କୋରି ସେଥିରେ ଲାଉର ଥିବା ଏକ୍ସଟ୍ରା ପାଣିକୁ ଚିପୁଡ଼ିକି ବାହାର କରିନେବା। ଏବେ ସେଥିରେ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏବଂ ଗୋଟେ ଗିନା ବେସନ ଦେଇ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ଗୋଳେଇକି ରଖିଥିବା ଲାଉକୁ ଛାଣି ଏହିଭଳି କୋପ୍ତା ବନେଇ ନେବା। ଏବେ ଆମେ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ଛାଣି ନେବା ଏବଂ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ରସୁଣ, ପିଆଜ, ଶୁଖିଲା ଲଙ୍କା, ଟମାଟର ଏବଂ ତେଜପତ୍ର, ଡାଲଚିନି, ଗୁଜୁରାତି ଦେଇ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିନେବା ଓ ଗୋଟେ କଢ଼େଇରେ ତେଲ ଗରମ କରି ସେଥିରେ ଫୁଟଣ ପକାଇ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ମସଲା ପେଷ୍ଟ ଦେଇ ତାକୁ ଭଲ ଭାବରେ କଷି ନେବା। ଚିପୁଡ଼ିକି ରଖିଥିଲେ ଯେଉଁ ଲାଉର ପାଣିକୁ ଦେଇ ଆଉ ଟିକେ ସମୟ କଷିକି ସେଥିରେ ଭଜା ଆଳୁ ଦେଇ ଗୋଟେ ଗ୍ରେଭି ବନେଇ ନେବା। ଝୋଳ ଫୁଟିଗଲା ପରେ ସେଥିରେ ଲାଉର କୋପ୍ତା ସବୁକୁ ପକାଇଦେଲେ ରେଡ଼ି ହେଇଯିବ ଆମର ଲାଉ କୋପ୍ତା କରି। ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।